ତ ପରସେଣ୍ଟେଜର ଗୋଟେ ନୂଆ ପାର୍ଟକୁ ସମସ୍ତଙ୍କୁ welcome. ତ ଆଜି ଆମେ ଦେଖିବା କ୍ୱେଶ୍ଚିନ୍ କାହା ଉପରେ ନା ଆମର ଯେଉଁ ଅଛି ପ୍ରାଇସ୍, କ୍ୱାଣ୍ଟିଟି ଏବଂ ଏକ୍ସପେଣ୍ଡିଚର ଉପରେ ଦେଖିବା କ୍ୱେଶ୍ଚିନ୍। ଆମେ ଆଉ ପୂର୍ବରୁ AB rule ଏବଂ ବିଭିନ୍ନ ପ୍ରକାର ଯେଉଁ ଆମର ସକ୍ସେସିଭ୍ କେସ୍ ଅଛି ତା ବିଷୟରେ ଡିସ୍କସନ୍ କରିଥିଲେ। ତ ଆଜି ଆମେ ଦେଖିବା ଆମର ଯେଉଁ କ୍ୱେଶ୍ଚିନ୍ ଆମର ଏଇ ଯେଉଁ କଣ୍ଟେଣ୍ଟରେ ରହିବ କ'ଣ ନା ପ୍ରାଇସ୍, କ୍ୱାଣ୍ଟିଟି ଆଣ୍ଡ ଏକ୍ସପେଣ୍ଡିଚର। ଯେ ପ୍ରାଇସ୍, କ୍ୱାଣ୍ଟିଟି, ଏକ୍ସପେଣ୍ଡିଚର କେମିତି ତାଙ୍କ ଭିତରେ ରିଲେସନ୍ ରହୁଛି ଏବଂ ପ୍ରାଇସ୍, କ୍ୱାଣ୍ଟିଟି ଏବଂ ଏକ୍ସପେଣ୍ଡିଚର ତାଙ୍କର ଯେଉଁ ରେସିଓ କେମିତି ଆମେ ନେବା ବା ଏକ୍ସପେଣ୍ଡିଚର is equal to କ'ଣ ଯେଉଁ ପ୍ରାଇସ୍ ଆଉ କ୍ୱାଣ୍ଟିଟିର ଯେଉଁ ମଲ୍ଟିପ୍ଲିକେସନଟା, ତ ତାର ଫର୍ମୁଲା ବିଷୟରେ ଆମେ ଡିଟେଲ୍ ଦେଖିବା, ଡିସ୍କସନ୍ କରିବା। ତ ଆଜି ଆମର କ'ଣ କନସେପ୍ଟ ନା concept is about price, quantity and expenditure. ତ ଆମେ ଦେଖିବା କ୍ୱେଶ୍ଚିନ୍ କାହା ଉପରେ, ପ୍ରାଇସ୍, କ୍ୱାଣ୍ଟିଟି ଏବଂ ଏକ୍ସପେଣ୍ଡିଚର କନସେପ୍ଟ ଦେଖିବା କ'ଣ ଆମର ପ୍ରାଇସ୍, କ୍ୱାଣ୍ଟିଟି, ଏକ୍ସପେଣ୍ଡିଚର ଅଛି। ତ ତିନିଟା ଜିନିଷ ଫାଷ୍ଟ ଆମକୁ ଦେଖିବାକୁ ପଡ଼ିବ। ଫାଷ୍ଟ ଗୋଟେ ଜିନିଷ ଆସିବ ପ୍ରାଇସ୍। ପ୍ରାଇସ୍ କଲେ ଯେଉଁଟା ଆମେ ରେଟ୍ କହୁଛେ ବା ଯେଉଁଟା ଦର କହୁଛେ, ସେଇଟା ହେଲା ପ୍ରାଇସ୍। ତାପରେ ଆଉ ଗୋଟେ ଆସୁଛି କ୍ୱାଣ୍ଟିଟି, ପ୍ରାଇସ୍, କ୍ୱାଣ୍ଟିଟି। ଦେନ୍ ଆଉ ଗୋଟେ ଆସୁଛି ଆମର ଏକ୍ସପେଣ୍ଡିଚର, ଆଉ ଗୋଟେ ଆମର ଆସୁଛି ଏକ୍ସପେଣ୍ଡିଚର। ଫାଷ୍ଟ ଗୋଟେ ଜିନିଷ ଆସୁଛି ପ୍ରାଇସ୍ ବା ଯେଉଁଟା ଆମର କ'ଣ କହୁଛେ, ଯେଉଁଟା କେତେ ତାର ଗୋଟେ ଯେକୌଣସି ଗୋଟେ ଆର୍ଟିକଲର କେତେ ରେଟ୍ ଥିଲା ସେଇଟା ହେଲା କ'ଣ ପ୍ରାଇସ୍। ଏବଂ କ୍ୱାଣ୍ଟିଟି ବା ଯେଉଁଟା ଆମର କେତିକି ଆମାଉଣ୍ଟର ବା କେତିକି ପରିମାଣର ରହୁଛି ସେଇଟା ହେଲା କ'ଣ କ୍ୱାଣ୍ଟିଟି। ଆଉ ଗୋଟେ ଏକ୍ସପେଣ୍ଡିଚର, ତ ଏକ୍ସପେଣ୍ଡିଚର ଯେଉଁଟା ହେଉଛି ଖର୍ଚ୍ଚ। ତ ଆମେ ଜାଣିଛେ ଏକ୍ସପେଣ୍ଡିଚର ଆମେ କେମିତି କରିବା ନା ଯେକୌଣସି ଗୋଟେ ସପୋଜ ଯେକୌଣସି ଗୋଟେ ପରିବାର ସପୋଜ ରେଟ୍ ହଉ ମନେକର 20 ଟଙ୍କା, ତ ଯଦି ଆମେ 2 କେଜି ନେଉଛେ ତାହେଲେ ତାର ଏକ୍ସପେଣ୍ଡିଚର କେତେ, ତା ଖର୍ଚ୍ଚ କେତେ ନା ଆମେ କ'ଣ କରୁଛେ ପ୍ରାଇସ୍ ଇଣ୍ଟୁ କ୍ୱାଣ୍ଟିଟି କରୁଛେ, ମାନେ 20 ଇଣ୍ଟୁ 2 କେଜି ଇକ୍ୱାଲ୍ ଟୁ କେତେ 40 ଟଙ୍କା। ତ ସେଇଟା ହେଉଛି କ'ଣ ନା ଏକ୍ସପେଣ୍ଡିଚର। ତ ଏକ୍ସପେଣ୍ଡିଚର ଇକ୍ୱାଲ୍ ଟୁ ଆମର କେମିତି ବାହାରିବ ନା price into quantity is equal to expenditure. ତାହେଲେ ଯଦି ଆମେ ଏଇଠି ଦେଖିବା ଆମେ ତାହେଲେ କ'ଣ କହିପାରିବା ନା expenditure is equal to price into quantity. Expenditure is equal to price into quantity. କ'ଣ ଆମର ଫର୍ମୁଲା ଆସିଲା ନା expenditure is equal to price into quantity. ଏଇଟା ହେଲା ଆମର କ'ଣ ନା ଫର୍ମୁଲା। ଆମର ଯେଉଁଟା ଖର୍ଚ୍ଚ, ତ ଖର୍ଚ୍ଚ କେମିତି ଆମେ ଜାଣିବା ନା ଖର୍ଚ୍ଚ is equal to price ଆମର କେତିକି ରହୁଛି, ଯେଉଁଟା ଦର ବା ଯେଉଁଟା ରେଟ୍ ରହୁଛି ଇଣ୍ଟୁ ଆମେ ଯଦି କ୍ୱାଣ୍ଟିଟି କରିଦେବା ତାହେଲେ ଆମର ଏକ୍ସପେଣ୍ଡିଚରଟା ବାହାରିଯିବ। ତାହେଲେ ଯଦି ଆମର ଦେଖିବା ସପୋଜ ମୁଁ କହିବି ଯଦି ଏକ୍ସପେଣ୍ଡିଚର ସେମ୍, ତାମାନେ ଆମେ କ'ଣ କହିପାରିବା, ତାମାନେ ଆମେ କ'ଣ କହିପାରିବା, ଆମେ କହିପାରିବା ନା କ'ଣ କହିପାରିବା, କ'ଣ କହିବା? ସପୋଜ ମୁଁ ଯଦି ଦେଖିବି ତାହେଲେ ଆମେ କ'ଣ ଫାଇନାଲ୍ ହେଲା ଯେ ନା price into quantity is equal to expenditure. କ'ଣ ଆମର ଦେଖିଲେ price into quantity is equal to expenditure. ତାହେଲେ ଯଦି ଆମେ ୟାକୁ ଦେଖିବା, ଯଦି ଆମର ସପୋଜ ଏକ୍ସପେଣ୍ଡିଚରଟା କନଷ୍ଟାଣ୍ଟ ଆସିବ, ସପୋଜ ମୁଁ କହିବି ଏକ୍ସପେଣ୍ଡିଚରଟା କନଷ୍ଟାଣ୍ଟ ଆସିବ, ସପୋଜ if ଏକ୍ସପେଣ୍ଡିଚରଟା କନଷ୍ଟାଣ୍ଟ, ଏକ୍ସପେଣ୍ଡିଚରକୁ ମୁଁ ନେଲି କ'ଣ ନା କନଷ୍ଟାଣ୍ଟ। ଯଦି ଏକ୍ସପେଣ୍ଡିଚରଟାକୁ ମୁଁ ନେବି କନଷ୍ଟାଣ୍ଟ ତାହେଲେ ଆମର କ'ଣ ଆସିବ, if expenditure constant ଆସିବ ତାହେଲେ price equal to 1 by କ'ଣ ଆସିବ କ୍ୱାଣ୍ଟିଟି, 1 ବାଇ କ୍ୱାଣ୍ଟିଟି ବା 1 ବାଇ କନଜମ୍ପସନ୍। କ୍ୱାଣ୍ଟିଟି ବା ୟାକୁ ମଧ୍ୟ ଆମେ କହିପାରିବା କ'ଣ consumption. If expenditure is constant, ଯଦି ଆମର ଏକ୍ସପେଣ୍ଡିଚରଟା କନଷ୍ଟାଣ୍ଟ, କ'ଣ ପାଇଁ ଆମେ ଜାଣିଲେ କ'ଣ ନା price into quantity is equal to expenditure. ତାହେଲେ ଯଦି ଆମର ଏକ୍ସପେଣ୍ଡିଚରଟା କନଷ୍ଟାଣ୍ଟ ତାହେଲେ ପ୍ରାଇସ୍ ଇକ୍ୱାଲ୍ ଟୁ କ'ଣ ଆମର ଆସିବ ନା 1 ବାଇ କ'ଣ ଆସିବ ନା 1 ବାଇ ଆସିବ କ୍ୱାଣ୍ଟିଟି। ବୁଝିହେଲା? ବା ପ୍ରାଇସ୍ is directly proportional ବା indirect, price is directly proportional to 1 by କ'ଣ କ୍ୱାଣ୍ଟିଟି। ବୁଝିହେଲା? ତ ୟାକୁ ନେଇକି ଆମେ ଦେଖିବା ବର୍ତ୍ତମାନ କ୍ୱେଶ୍ଚିନ୍ କ'ଣ ଆମର ଅଛି, କ୍ୱେଶ୍ଚିନ୍ ଦେଖିବା। ତ ଗୋଟେ ସିମ୍ପଲ୍ କ୍ୱେଶ୍ଚିନ୍ ଦେଖିବା। ଦେଖିବା କ'ଣ question, consumption of wheat increase by 20%। ୟାକୁ ଦେଖିବା ବା ୟାର ସବୁଠୁ ଫାଷ୍ଟ ବେସିକ୍ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ବେସିକ୍ କ୍ୱେଶ୍ଚିନ୍ କ'ଣ ଦେଖିବା। ହଁ ଦେଖ କ'ଣ କ୍ୱେଶ୍ଚିନ୍ ଆମର ଅଛି, consumption of wheat, consumption of ବା କନଜମ୍ପସନ୍ ବା ଆମେ କ୍ୱାଣ୍ଟିଟି କହିପାରିବା, consumption of wheat increased by 20%, increased by 20%, consumption of wheat increased by 20% and expenditure increased by 50%, and expenditure मतलब ଆମେ quantity କହୁଛେ, expenditure increased by 50%. What is the effect on price? What is the effect on price?
ତ ଆମକୁ କ'ଣ କହିଲା ଦେଖିବା, ଆମେ ୟାକୁ ସଲ୍ୟୁସନ୍ କରିବା। ୟାର ବେସିକ୍ କ୍ୱେଶ୍ଚିନ୍ ଏଟା କ'ଣ କହିଲା ନା consumption of wheat increase by 20%। ତ ପ୍ରାଇସ୍ଟା ଆମର କେତେ କହିଲା? ପ୍ରାଇସ୍କୁ ଆମକୁ କିଛି ଦେଇନି, ଆମକୁ ପ୍ରାଇସ୍ କିଛି ଦେଇ ନାହିଁ, ତ ପ୍ରାଇସ୍କୁ ମୁଁ ଲେଖିଲି। ତ ଆମକୁ ନେକ୍ସଟ କ'ଣ କହିଲା? Expenditure increase by 50% ଏବଂ କ୍ୱାଣ୍ଟିଟି ବା ଯେଉଁଟା ଆମର consumption is increase by 20%। ତ କନଜମ୍ପସନ୍ ବା ଯେଉଁଟା କ୍ୱାଣ୍ଟିଟି ଆମର କ'ଣ ହେଲା? କନଜମ୍ପସନ୍ is increase Bai କେତେ ନା 50%। ତ 50%ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 20%ର ଫ୍ରାକ୍ସନ୍ ଭ୍ୟାଲୁ କେତେ ନା 1/2। ତ 1/2 ଇକ୍ୱାଲ୍ ଟୁ କଲେ କ'ଣ ମାନେ 2 ଥିଲା, କେତେ ହେଇଗଲା? 1 ଇନକ୍ରିଜ୍ ହେଲା, କେତେ ହେଲା? 3 ୟୁନିଟ୍ ଆସିଲା, ବୁଝିହେଲା? ଏବଂ ପ୍ରାୟ ଆମର ଯେଉଁଟା କହିଲା expenditure increase by 50%। ତ ଏକ୍ସପେଣ୍ଡିଚର ଇନକ୍ରିଜ୍ ବାଇ ଯଦି 50% କହିବା, ଏକ୍ସପେଣ୍ଡିଚର କହିଲେ କ'ଣ? ଖର୍ଚ୍ଚ। ତ ଏକ୍ସପେଣ୍ଡିଚର କେତେ ଥିଲା? 1/2 ମାନେ କେତେ ଥିଲା? 2 ୟୁନିଟ୍ ଥିଲା, କେତେ ହେଲା? 3 ୟୁନିଟ୍ ହେଲା, ବୁଝିହେଲା? Expenditure increase by 50%। ଆଚ୍ଛା, ଏଇଟା କେତେ? କନଜମ୍ପସନ୍ ଅଫ୍ ହ୍ୱିଟ୍, କନଜମ୍ପସନ୍ଟା ଇନକ୍ରିଜ୍ ବାଇ 20% ନା? 20% ମାନେ କେତେ? 1/5 ମାନେ କେତେ ଥିଲା? 5 ଥିଲା, କେତେ ହେଇଗଲା? 6 ହେଇଗଲା। ବୁଝିହେଲା ନା ବୁଝିହେଲାନି? ତ ଇଏ ଆମର କ'ଣ କହିଲା? ଆମର ଯେଉଁ ପ୍ରାଇସ୍ ବା ଯେଉଁଟା ଆମର ଏକ୍ସପେଣ୍ଡିଚରଟା କେତେ ଥିଲା? 50% ବା ଯେଉଁଟା 1/2 କଲେ କ'ଣ 2 ଥିଲା, 3 ୟୁନିଟ୍ ହେଇଗଲା। ତାହେଲେ ଆମେ ଏଠି କ'ଣ ଜାଣିଛେ ନା price into consumption is equal to expenditure। ତାହେଲେ ଯଦି ଆମକୁ ପ୍ରାଇସ୍ ପଚାରିଛି, ତାହେଲେ ଆମେ କ'ଣ କହିପାରିବା? Price into consumption is equal to expenditure। ଆମକୁ ପ୍ରାଇସ୍ ପଚାରିଛି, କନଜମ୍ପସନ୍ କେତେ ଦେଇଛି? 5 ୟୁନିଟ୍ ଦେଇଛି। ତାହେଲେ ପ୍ରାଇସ୍ is equal to କ'ଣ ଆମର ଆସିବ ନା price is equal to expenditure by consumption। ତ ଏକ୍ସପେଣ୍ଡିଚର କେତେ ଅଛି ଏଠି? 2 ୟୁନିଟ୍, 2 ବାଇ କ'ଣ ଆସିବ? 5 ଆସିବ। ତ ଏଠି ଆମର କେତେ ପ୍ରାଇସ୍ଟା ହେବ ନା 2/5। ବୁଝିହେଲା କନସେପ୍ଟ? ତ ଏଠି ସେମିତି ଆମର ହେବ କ'ଣ ହେବ ନା 2/5। ତାହେଲେ ଇଏ କେତେ ଆସିବ ଭାରି? 3/6 ଆସିବ ଭାରି। ଇଏ କେତେ ଆସିବ ଭାରି? 3/6। ବା ଆମର କାଟିଦେଲେ କ'ଣ ହେବ? 1/2 ଆସିବ ଭାରି। ତାହେଲେ ମୁଁ କହିଲେ what is the effect on price? ତ ଏଇଠି ଯେତେବେଳେ ଆମର ଫ୍ରାକ୍ସନ୍ ଆସିବ, ସେ ଫ୍ରାକ୍ସନ୍ର ଇଫେକ୍ଟ ଆମେ କେମିତି ବାହାର କରିବା? ଏଇଟା ଇନକ୍ରିଜ୍ କରୁଛି ବା ଡିକ୍ରିଜ୍ କରୁଛି, ଆମେ ଜାଣିବା କେମିତି? ତ ୟା ପାଇଁ ସବୁଠୁ ସିମ୍ପଲେଷ୍ଟ କ'ଣ ହେବ ନା ୟାର ଏଲସିଏମ୍ ନେଇଯାଏ, ୟାଙ୍କ ହରମାନଙ୍କର ଏଲସିଏମ୍ ନେଇଯାଏ। ୟାର ବେସିକ୍ଟା ମୁଁ କହୁଛି, ହରମାନଙ୍କର ଏଲସିଏମ୍ ନେଇକି ଏଇଟା ମଲ୍ଟିପ୍ଲାଏ କଲେ ଆମର ଆନ୍ସର୍ ବାହାରିବ। ନହେଲେ ଆମେ ୟାକୁ ଯଦି ବଜ୍ରଣ କରିଦେବା, ତାହେଲେ ଆମର ବାହାରିଯିବ। ତ ବଜ୍ରଣ କଲେ ୟାକୁ ଏଟା ମଲ୍ଟିପ୍ଲାଏ କଲେ କ'ଣ ଆସିବ? 4 ୟୁନିଟ୍। ୟାକୁ ଏଟା ମଲ୍ଟିପ୍ଲାଏ କଲେ କ'ଣ ଆସିବ? 5 ୟୁନିଟ୍। ତ 4 ୟୁନିଟ୍ ଥିଲା, ପ୍ରାଇସ୍ ଆମର କେତେ ଥିଲା? 4 ୟୁନିଟ୍ ଥିଲା, କେତେ ୟୁନିଟ୍ ହେଇଗଲା? 5 ୟୁନିଟ୍ ହେଇଗଲା। ତାହେଲେ କେତେ ଇନକ୍ରିଜ୍ ହେଲା? ୱାନ୍ ବାଇ କେତେ? ୱାନ୍ ବା ଗୋଟେ ଟଙ୍କା ଇନକ୍ରିଜ୍ ହେଲା। କାହା ଉପରେ ଇନକ୍ରିଜ୍ ହେଲା? 4 ୟୁନିଟ୍ ଉପରେ। ଇଣ୍ଟୁ ଯଦି ଆମେ 100 କରିଦେବା, ଆମର କେତେ ଆସିବ ନା 20%, 25% ଆସିବ। କେତେ ଆସିବ? 25% ଆସିବ। ତ ଆମର ଏଇଟା କ'ଣ ହେଲା ନା 25% କ'ଣ ହେଲା? ପ୍ରାଇସ୍ଟା ଆମର କ'ଣ ହେଲା? ଇନକ୍ରିଜ୍ ହେଲା। ତ ଆଉ ଥରେ ମୁଁ ମଧ୍ୟ କହୁଛି, ଆମକୁ ଦେଇଛି କ'ଣ ନା consumption of wheat increase by 20%। ତ କନଜମ୍ପସନ୍ ଆମର ବା କ୍ୱାଣ୍ଟିଟି ଆମର କେତେ ଥିଲା? 20% ଇନକ୍ରିଜ୍ କଲା, ମାନେ 20% ଫ୍ରାକ୍ସନ୍ ହେଲୁ କେତେ? 1/5। ତାମାନେ କେତେ? 5 ୟୁନିଟ୍ ଥିଲା, କେତେ ୟୁନିଟ୍ ହେଇଗଲା? 6 ୟୁନିଟ୍ ହେଇଗଲା। And expenditure increase by 50%। ତାମାନେ ଏକ୍ସପେଣ୍ଡିଚର କହିଲେ କ'ଣ ଆମର 50% ଯେଉଁଟା ଆମର କ'ଣ 1/2। ତ 2 ୟୁନିଟ୍ ଥିଲା, କେତେ ୟୁନିଟ୍ ହେଇଗଲା? 3 ୟୁନିଟ୍ ହେଇଗଲା। ତାହେଲେ ଯଦି ଆମେ ଜାଣିଛେ କ'ଣ ନା price into consumption is equal to expenditure। ତାହେଲେ ଆମେ ଯଦି ପ୍ରାଇସ୍ ଇଣ୍ଟୁ କନଜମ୍ପସନ୍ ଗୁଣିବା, ତାହେଲେ ଆମର କ'ଣ ବାହାରିବ ନା ଏକ୍ସପେଣ୍ଡିଚରଟା ବାହାରିବ। ତାହେଲେ ଆମକୁ ପ୍ରାଇସ୍ ଦରକାର ଅଛି, ତ ପ୍ରାଇସ୍ is equal to କ'ଣ ଆସିବ ନା ଏକ୍ସପେଣ୍ଡିଚର ବାଇ କନଜମ୍ପସନ୍। ତାହେଲେ କେତେ ଆସିବ? 2/5। ଇଏ ବି ସେମିତି କେତେ ଆସିବ? 1/2। ଯଦି ୟାକୁ ଆମେ ସିମ୍ପ୍ଲିଫାଇ କରିଦେଲେ, ବଦଳନ କରିଦେବା, ତାହେଲେ ଇଏ ଆସିବ 4 ୟୁନିଟ୍, ଇଏ ଆସିବ 5 ୟୁନିଟ୍। ତ ଇନକ୍ରିଜ୍ କେତେ ହେଲା? ଗୋଟେ ୟୁନିଟ୍ ଇନକ୍ରିଜ୍ ହେଲା। କାହା ଉପରେ? 4 ୟୁନିଟ୍ ଉପରେ। 1/4 ଇଣ୍ଟୁ 100, ଯେଉଁଟା ଆମର ହେଉଛି କ'ଣ 25% ହେଲା। ତ ୟାକୁ ମଧ୍ୟ ସେଇ ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। ଆମକୁ ଦେଇଦେବ, ପ୍ରାଇସ୍ ଦେଇଦେବ, ଏକ୍ସପେଣ୍ଡିଚର ଦେଇଦେବ, କନଜମ୍ପସନ୍ ଆମର କେତେ ଇନକ୍ରିଜ୍ ହେଲା ବା ଡିକ୍ରିଜ୍ ହେଲା, ତା ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। ବୁଝିହେଲା? ମାନେ ପ୍ରାଇସ୍ ଇନକ୍ରିଜ୍ କଲା ସମଥିଙ୍ଗ ଯାହା ମାନେ ଦେବ ଏକ୍ସ ପରସେଣ୍ଟ ସପୋଜ ଇନକ୍ରିଜ୍ କଲା, ଆମର କନଜମ୍ପସନ୍ ୱାଇ ପରସେଣ୍ଟ ଇନକ୍ରିଜ୍ କଲା, ତାହେଲେ what is the effect on କ'ଣ ଏକ୍ସପେଣ୍ଡିଚର? ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ ଆସିବ। ଦେଖିବା ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ଅଛି ନା price of oil decreased by 20%, decreased by 20%, decreased by 20%. A housewife increased his expenditure on oil. A housewife increased his expenditure on oil by 36%, by 36%. So what percent increment ba increases ba decreases of ବା ଆମର ଦେଖିବା, ଯଦି ଆମେ ଦେଖିବା ଇଫେକ୍ଟ ଅନ୍ କନଜମ୍ପସନ୍, ଲେଖିଦେବା question, effect on consumption। Consumption ଉପରେ କ'ଣ ଇଫେକ୍ଟ ପଡ଼ିଲା ବା ଯେଉଁଟା ଆମର କ୍ୱାଣ୍ଟିଟି ଉପରେ କ'ଣ ଇଫେକ୍ଟ ପଡ଼ିଲା ଦେଖିବା। ତ ୟାକୁ ଆମେ ଦେଖିବା ସିମ୍ପ୍ଲିଫାଇ କେମିତି କରିବା। ତ ଆମେ କ'ଣ କଲା? Price of oil decrease by 20%। ତ ପ୍ରାଇସ୍ ଲେଖିବା। ପ୍ରାଇସ୍ କେତେ ଥିଲା? ଡିକ୍ରିଜ୍ କଲା କେତେ? 20%। 20% ଫ୍ରାକ୍ସନ୍ ହେଲେ କେତେ? 1/5। ତାମାନେ 5 ୟୁନିଟ୍ ଥିଲା, ଗୋଟେ ୟୁନିଟ୍ ଇନକ୍ରିଜ୍ ହେଲା। 1/5 କଲେ କ'ଣ? 5 ୟୁନିଟ୍ ଥିଲା, ୟାର 20% ଇନକ୍ରିଜ୍ ହେଲା, ମାନେ କେତେ ୟୁନିଟ୍ ହେଇଗଲା? 6 ୟୁନିଟ୍ ହେଇଗଲା। ତ ଇଏ ଗଲା ପ୍ରାଇସ୍। ଦେନ୍ ଆମେ କ'ଣ କଲା? A housewife increase his expenditure. ତ ଆମକୁ କ୍ୱାଣ୍ଟିଟି ଆମକୁ କେତେ ଦେଇ ନାହିଁ, କିନ୍ତୁ ଆମକୁ କ'ଣ କହିଛି ନା ଏକ୍ସପେଣ୍ଡିଚର କହିଛି। କ'ଣ କହିଛି ଆମକୁ? ଏକ୍ସପେଣ୍ଡିଚର କହିଛି। ତ ଏକ୍ସପେଣ୍ଡିଚର କ'ଣ କହିଛି ଆମକୁ? 36% ଇନକ୍ରିଜ୍ ହେଲା। ତ 36%ର ଫ୍ରାକ୍ସନ୍ ଭ୍ୟାଲୁ କେତେ ନା 36/6, ବୋଲେ 4 9 36, 4 25। ତାମାନେ 25 ୟୁନିଟ୍ ଥିଲା, ଇନକ୍ରିଜ୍ କଲା କେତେ? 9 ୟୁନିଟ୍ ଇନକ୍ରିଜ୍ କଲା। ତ ଆମର କ'ଣ କେତେ ହେଇଯିବ ନା 25 5 30, 4 34 ୟୁନିଟ୍ ଆସିବ ଭାରି। କେତେ ୟୁନିଟ୍ ଆସିବ ଭାରି? 34 ୟୁନିଟ୍। ଏଇଟା ହେଉଛି ଆମର କ'ଣ ପ୍ରାଇସ୍ ହେଲା। ଏକ୍ସପେଣ୍ଡିଚର ଯେଉଁଟା ଆମେ କହୁଛେ, 25 ୟୁନିଟ୍ ଥିଲା, 25 5 30 4 କେତେ ହେଇଯିବ ନା 34 ୟୁନିଟ୍ ହେଇଯିବ। ତ ମୁଁ କହିଛି ବର୍ତ୍ତମାନ ଇଏ ପାଇଗଲେ। ତ ମୁଁ କହିଛି କ'ଣ ନା what is the effect of quantity? Quantity ଉପରେ କ'ଣ ଇଫେକ୍ଟଟା ପଡ଼ିଲା? ତ ଆମେ ୟାକୁ କେମିତି ସିମ୍ପ୍ଲିଫାଇ କରିବା? ଆମେ ଜାଣିଛେ କ'ଣ ନା 5 into quantity is equal to କେତେ? 25 ୟୁନିଟ୍। ତ ଏଇଠି ଆମର କେତେ ଆସିବ? 25/5 ଆସିବ, ହଁ ନା ନାହିଁ? 25 ବାଇ କ'ଣ ଆସିବ? 5 ଆସିବ। କ'ଣ ପାଇଁ? ଆମେ ଯେହେତୁ ଜାଣିଛେ price into quantity is equal to expenditure ବା quantity is equal to expenditure by price। ତ ଏଠି କେତେ ଆସିବ ସେଇ ଟାଇପ୍ର? 34/6। ଆଉ ଯଦି ୟାକୁ ସିମ୍ପ୍ଲିଫାଇ କରିଦେବା କେତେ ଆସିବ? 5/1। ୟାକୁ ସିମ୍ପ୍ଲିଫାଇ କଲେ କେତେ? 34/6। ତ ଏଇଟା କେତେ ହେବ? 6 ପଞ୍ଚା କେତେ ଆସିବ? 30 ୟୁନିଟ୍। ଇଏ କେତେ ହେଇଯିବ? 34 ୟୁନିଟ୍। ତ କେତେ ୟୁନିଟ୍ ଇନକ୍ରିଜ୍ ହେଲା? 4 ୟୁନିଟ୍ ଇନକ୍ରିଜ୍ ହେଲା। କାହା ଉପରେ ଇନକ୍ରିଜ୍ ହେଲା ନା 30 ୟୁନିଟ୍ ଉପରେ ଇନକ୍ରିଜ୍ ହେଲା। ଇଣ୍ଟୁ ଆମେ କରିବା କ'ଣ? 100 ବା 4/3 ଇଣ୍ଟୁ 100। କାଟିଲେ କ'ଣ ହେଇଯିବ? 4/3, 40 divided by 3 ହେଲା। 3 କେ 3, 4 3 ଗଲେ 1, 0, 3 3 9, 10 9 ଗଲେ 1.0339 ବା 13.333 ଇନଫିନିଟି ପର୍ଯ୍ୟନ୍ତ ଚାଲିବ। 13.33% ତାର କ'ଣ କ୍ୱାଣ୍ଟିଟି ଉପରେ ଇନକ୍ରିମେଣ୍ଟ ହେଲା ବା ଯେଉଁଟା ଆମର କନଜମ୍ପସନ୍ ଉପରେ କେତେ ଇନକ୍ରିମେଣ୍ଟ ହେଲା? 13.33%। ଆଚ୍ଛା, ଏଇଟା price of oil decrease by, ଆଚ୍ଛା ଠିକ୍ ଅଛି, କରେକ୍ସନ୍ କରିଦିଅ, ଇନକ୍ରିଜ୍ କରିଦିଅ। Increase by 20%, increase by 20% ହେଲେ ଏଇ ଟାଇପ୍ର ଆମର ଆସୁଛି। ଆମକୁ ଡିକ୍ରିଜ୍ ଦେଇଥାନ୍ତା, ତ ଡିକ୍ରିଜ୍ କଲେ କ'ଣ କରିବା? 20% ଆମର ଯଦି ଦେଇଛି, ଡିକ୍ରିଜ୍ କଲେ କ'ଣ କରିଥାନ୍ତେ? 5 ଥାଇ କ'ଣ କରିଥାନ୍ତେ? ଏଇଟା 4 କରିଥାନ୍ତେ। ବୁଝିହେଲା? ସପୋଜ ମୁଁ ୟାକୁ ମଧ୍ୟ କରିଦେଉଛି, ଚେଞ୍ଜ କରିଦେଉଛି ଆଉ ଥରେ। ଆମେ ଯଦି ପୁଣି ଦେଖିବା କ୍ୱେଶ୍ଚିନ୍କୁ, ମୁଁ ଟିକେ ଚେଞ୍ଜ କରିଦେବି। ଇଏ ଇନକ୍ରିଜ୍ ଜାଗାରେ ମୁଁ ଡିକ୍ରିଜ୍ କରିଦେବି, decrease by 20% and a housewife increase in the expenditure on oil by 36। ତ ଦେଖିବା ୟାକୁ। ତ ଇଏ କ'ଣ ଗଲା ନା ପ୍ରାଇସ୍ ଆମର କେତେ ହେଲା ନା ପ୍ରାଇସ୍ 20% କ'ଣ କଲା? ଡିକ୍ରିଜ୍ କଲା। ତ 20% ଫ୍ରାକ୍ସନ୍ ହେଲେ କେତେ? 1/5। ତ ମାନେ 5 ଥିଲା, କେତେ ହେଇଗଲା? 4 ହେଇଗଲା, ଡିକ୍ରିଜ୍ କରିଛି ନା। ତ ଏକ୍ସପେଣ୍ଡିଚର ଯଦି ଆମେ ଦେଖିବା, କ୍ୱାଣ୍ଟିଟି ଆମକୁ କହିନି, ଏକ୍ସପେଣ୍ଡିଚର କେତେ? 36/100, ବୋଲେ 4 9 36, ଇଏ କେତେ? 25। ତ କେତେ ଆସିବ? କେତେ? 9/25। ଯେଉଁଟା ଆମର କେତେ ହେବ? ଏଇଟା 25 ଇଏ ହେବ। ଇଏ 25 5 30 4 କେତେ? 34 ହେବ, ହଁ ନା ନାହିଁ? 36/100 କହିଲେ କେତେ? 4 9 9 ବାଇ 25 ନା। ତ 25 ଥିଲା, 25 5 30 4 କେତେ ହେଇଯିବ? 34 ୟୁନିଟ୍ ହେଇଯିବ ନା, ଇନକ୍ରିଜ୍ କରିଛି। ତାହେଲେ ମୁଁ କହିଛି କ୍ୱାଣ୍ଟିଟି ଉପରେ ଇଫେକ୍ଟ କ'ଣ ପଡ଼ିବ। ତାହେଲେ ଆମେ କେମିତି କରିବା? ହେଲା, ତାକୁ ଆମେ କେମିତି ସିମ୍ପ୍ଲିଫାଇ କରିବା? ତ ୟାକୁ କେମିତି କରିବା? ଇଏ କେତେ ଆସିବ? ସେଇ ସେମ୍ ଜିନିଷ 25/5 ଆସିବ। ଇଏ 34 ବାଇ କେତେ ଆସିବ? 4 ଆସିବ। ବା ୟାକୁ ନେଇଯିବ 5। ତ 5 କେତେ ଆସିବ? 20। କେତେ ହେଇଗଲା? 34 ୟୁନିଟ୍ ହେଇଗଲା। କେତେ ୟୁନିଟ୍ ତାହେଲେ ଇନକ୍ରିଜ୍ କଲା? କେତେ ୟୁନିଟ୍ ନା 14 ୟୁନିଟ୍ ଇନକ୍ରିଜ୍ କଲା। କାହା ଉପରେ? 20 ଉପରେ। ତ 100% ବାହାର କର। 20 50 100, 14 ପଞ୍ଚା କେତେ ହେବ ନା 70% ଇନକ୍ରିଜ୍ କରିବ। କାହା ଉପରେ ନା କ୍ୱାଣ୍ଟିଟିଟା ଆମର କେତେ କରିବ? ଇନକ୍ରିଜ୍ କରିବ, 70% ଇନକ୍ରିଜ୍ ହେବ। ହେଲା। ତାପରେ ଆମକୁ କ'ଣ ଗୋଟେ କ୍ୱେଶ୍ଚିନ୍ କହିଛି, ତ ଆମେ ଦେଖିବା, ଟୋଟାଲ୍ ସାରିଦେବା, price, quantity, expenditure total question ଆମେ ଦେଖିବା। ତାପରେ ଆମକୁ କ'ଣ କ୍ୱେଶ୍ଚିନ୍ କହିଛି ନା consumption of wheat, consumption of wheat, consumption of wheat increased by 20%, increased by 20% and expenditure increased by 50% and expenditure increased by 50%, 50%. So what is the effect of price? What is the effect on price? ତ ପ୍ରାଇସ୍ ଉପରେ କ'ଣ ଇଫେକ୍ଟ ପଡ଼ିବ ୟାର ଆନ୍ସର୍ ଆମେ କରିବା। ତ ୟା କ୍ୱେଶ୍ଚିନ୍କୁ ଟ୍ରାଏ କର କମ୍ ସେ କମ୍। ତାକୁ ଆମେ କେମିତି ସିମ୍ପ୍ଲିଫାଇ କରିବା? ଦେଖ, କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? ଆମକୁ କ'ଣ କହିଛି ପ୍ରାଇସ୍ଟା ନା ପ୍ରାଇସ୍ କନଜମ୍ପସନ୍, ପ୍ରାଇସ୍ ଉପରେ କିଛି ଆମକୁ କହିନି, ପ୍ରାଇସ୍ ଉପରେ ଆମକୁ କିଛି କହିନି। ଆମକୁ କ'ଣ କହିଛି ନା consumption of wheat increase by 20%। ତ ପ୍ରାଇସ୍ ଠିକ୍ ଅଛି, ଆମେ ଯାହା ଯାହା ଦେଇଛି ଲେଖିଦେବା। ଆମକୁ କନଜମ୍ପସନ୍ କେତେ କହିଛି? Consumption increase by 20%। 20% ମାନେ କେତେ? 1/5। ତାମାନେ 5 ଥିଲା, କେତେ ୟୁନିଟ୍ ଇନକ୍ରିଜ୍ କଲା? ଗୋଟେ ୟୁନିଟ୍ ଇନକ୍ରିଜ୍ କଲା, ଯେଉଁଟା 6 ୟୁନିଟ୍ ହେଇଗଲା। ତ ଆଉ ଏକ୍ସପେଣ୍ଡିଚର କ'ଣ କହିଛି ନା expenditure increase by 50%। 50%ର ଫ୍ରାକ୍ସନ୍ ହେଲେ କେତେ? 1/2। ତ 1/2 ମାନେ କ'ଣ? 1/2 ମାନେ କ'ଣ? 2 ଥିଲା, ଏକ୍ସପେଣ୍ଡିଚର କେତେ ଇନକ୍ରିଜ୍ ହେଲା? ଗୋଟେ ୟୁନିଟ୍ ଇନକ୍ରିଜ୍ କଲା। ତ 2 ଥିଲା, କେତେ ହେଲା? 3 ୟୁନିଟ୍ ହେଲା। ତାହେଲେ ପ୍ରାଇସ୍ ଉପରେ କ'ଣ ଆମେ ଇଫେକ୍ଟଟା ବାହାର କରିବା? ଆମେ ସେଇ ସେମ୍ ଜିନିଷ ଜାଣିଛେ। କ'ଣ ଜାଣିଛେ ନା price into consumption is equal to expenditure ବା price into quantity is equal to expenditure। ତାହେଲେ ଆମକୁ ମୁଁ ସେଇ ଜିନିଷ କହୁଥିଲି ଯେ ଆମକୁ କ୍ୱେଶ୍ଚିନ୍ କ'ଣ ଦେବ? ଆଇଦର ପ୍ରାଇସ୍ କ୍ୱାଣ୍ଟିଟି ଦେଇଦେବ, ଏକ୍ସପେଣ୍ଡିଚର ଇଫେକ୍ଟ ପଚାରିବ, ନହେଲେ ପ୍ରାଇସ୍କୁ ଏକ୍ସପେଣ୍ଡିଚର ଦେଇଦେବ, କ୍ୱାଣ୍ଟିଟି ଉପରେ ବା ଯେଉଁଟା ଆମର କନଜମ୍ପସନ୍ ଉପରେ ଇଫେକ୍ଟ ପଚାରିବ। ତ ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସିବ। ତ ଆମେ ଯଦି ଏଠି ଦେଖିବା, ତାହେଲେ ଆମର କ'ଣ ହେବ ନା ପ୍ରାଇସ୍ is equal to ଆମର କ'ଣ ଆସିବ? ଏକ୍ସପେଣ୍ଡିଚର ବାଇ କ'ଣ ଆସିବ? କନଜମ୍ପସନ୍। ତାମାନେ କେତେ ଆସିବ? 2/5। ଇଏ ଆମର କେତେ ହେଇଯିବ? 3/6। ଆମର କେତେ ହେଇଯିବ? 1/2। ଆଉ ମଲ୍ଟିପ୍ଲାଏ କଲେ ଏଇଟା କେତେ ହେଇଯିବ? 4 ୟୁନିଟ୍। ଇଏ ହେଇଯିବ କେତେ? 5 ୟୁନିଟ୍। ତାମାନେ ଇନକ୍ରିଜ୍ କଲା କେତେ? ଗୋଟେ ୟୁନିଟ୍ ଇନକ୍ରିଜ୍ କଲା। ତ 1/4 କାହା ଉପରେ ଇନକ୍ରିଜ୍ କଲା? ଏଇଟା ଆମେ ସବୁବେଳେ ଦେଖିବା। ଇନକ୍ରିଜ୍ ଗୋଟେ ୟୁନିଟ୍ ଇନକ୍ରିଜ୍ ହେଲା, କାହା ଉପରେ ଇନକ୍ରିଜ୍ ହେଲା? ମାନେ ଏଟା ବେସ୍ ଭ୍ୟାଲୁ କେତେ? 4 ଉପରେ ଇନକ୍ରିଜ୍ ହେଲା ନା। ତ ସେଇଟା କରିବା 1/4 into 100 is equal to 25% କ'ଣ ହେବ ନା ଆମର କାହା ଉପରେ ଇଫେକ୍ଟଟା ପଡ଼ିବ, ଇନକ୍ରିଜ୍ ହେବ ନା ଆମର ପ୍ରାଇସ୍ ଉପରେ ଇନକ୍ରିଜ୍ ହେବ 25%। ହେଲା। ତାପରେ ଏଇଟା ଆମେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା, ପ୍ରାଇସ୍ ଅଫ୍ ପଲ୍ସ। ଇଏ ଆଉ ଗୋଟେ ନେକ୍ସଟ ଟାଇପ୍ର ଗୋଟେ କାଟାଗୋରୀର କ୍ୱେଶ୍ଚନ୍ ଆସିବ। ଏଇ କ୍ୱାଣ୍ଟିଟି, ପ୍ରାଇସ୍, ଏକ୍ସପେଣ୍ଡିଚର ଉପରେ ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ଆସିବ। ପ୍ରାଇସ୍ ଏଇ ଟାଇପ୍ର ମଧ୍ୟ କ୍ୱେଶ୍ଚନ୍ ଆସେ। Price of pulse increased by 20%, increased by 20%. A person initially purchase 60 kg ବା 60 kg pulse, 60 kg pulse. How much kg of pulse, how much kg of pulse he can purchase now, he can purchase now in same amount, in same amount? ତ ଆମେ କେମିତି ୟାକୁ ଦେଖିବା? ଆମକୁ କ'ଣ କହିଲା ନା price of pulse increased by 20%। ତ price of pulse increased by 20%, ତ 20%ର ଫ୍ରାକ୍ସନ୍ ହେଲେ କେତେ ନା 1/5। ତ ମାନେ କେତେ ଥିଲା? 5 ୟୁନିଟ୍ ଥିଲା। କେତେ ଇନକ୍ରିଜ୍ କଲା? ଗୋଟେ ୟୁନିଟ୍ ଇନକ୍ରିଜ୍ କଲା। ତାପରେ କେତେ ହେଇଗଲା? 6 ୟୁନିଟ୍ ଇନକ୍ରିଜ୍ କଲା। ଲେଖିଦିଅ ଏଠି ଓଲ୍ଡ, ଏ ଲେଖିଦିଅ ନ୍ୟୁ। ଆଗରୁ ଥିଲା ଏତିକି, ବର୍ତ୍ତମାନ ହେଲା ଏତିକି। ଠିକ୍ ଅଛି। ତ a person initially purchase 60 kg pulse, ମାନେ ଷ୍ଟାର୍ଟିଂରେ ସେ କେତେ 60 କେଜି ପଲ୍ସ ନେଉଥିଲା, ମାନେ ଆଗ ପୁରୁଣା ରେଟ୍ରେ। ତ how much kg of pulse can he purchase now in the same amount? ତ ଆମକୁ ଏଇଟା କ'ଣ କହିଛି? Expenditure constant. Expenditure କ'ଣ କହିଛି? କନଷ୍ଟାଣ୍ଟ। ତ ଇଏ ଯାହା, ଏ ଦୁଇଟା ଯାକ କ'ଣ ମୁଁ କହିଛି? କନଷ୍ଟାଣ୍ଟ। ଇଏ ସେମ୍ ସେମ୍ ଦୁଇଟା ଯାକ ଆସିବ। ତ ଏଇଠି ଆମେ ଗୋଟେ ଜିନିଷ ଦେଖିବା ନା ଯେତେବେଳେ ଆମର ପ୍ରାଇସ୍ ଦେଇଥିବ, ଏକ୍ସପେଣ୍ଡିଚର ସେମ୍ ଦେଇଥିବ, ମନେ ରଖିଥିବ, ଯେତେବେଳେ ଆମକୁ ଦେଇଥିବ ପ୍ରାଇସ୍ଟା ଦେଇଥିବ ଏବଂ ଏକ୍ସପେଣ୍ଡିଚର ଦୁଇଟା ଯାକ କେସ୍ରେ ସେମ୍ ଦେଇଥିବ, ମାନେ ଆଗରୁ ଯେତିକି ଖର୍ଚ୍ଚ ହେଉଥିଲା ଏବେ ବି ସେତିକି ଖର୍ଚ୍ଚ ହେଉଛି, ତ ସେଇ ସମୟରେ କ'ଣ ହେବ ନା କନଜମ୍ପସନ୍ଟା ପ୍ରାଇସ୍ର ମାନେ ରିଭର୍ସଟା ହେବ। କନଜମ୍ପସନ୍ କ'ଣ ହେବ? ପ୍ରାଇସ୍ର ରିଭର୍ସଟା। ମାନେ ଯଦି ଇଏ 5 ଅଛି, ଇଏ 6 ୟୁନିଟ୍ ଅଛି, ତାହେଲେ ଇଏ ୟାର ରିଭର୍ସ ହେଇଯିବ, 6 ୟୁନିଟ୍, ଇଏ 5 ୟୁନିଟ୍ ହେଇଯିବ। ସେଇଟା ସବୁବେଳେ ମନେ ରଖିଥାଅ। ଯେତେବେଳେ ଆମକୁ ଦେଇଦେଇଥିବ ପ୍ରାଇସ୍ ଏବଂ ଏକ୍ସପେଣ୍ଡିଚର ସେମ୍, ଦୁଇଟା କେସ୍ରେ ଆମକୁ ଏକ୍ସପେଣ୍ଡିଚର ସେମ୍ ଦେଇଥିବ, ତାହେଲେ ଆଉ ପ୍ରାଇସ୍ ଦେଇଥିବ, ତାହେଲେ ଆମର କ'ଣ ହେବ ନା କ୍ୱାଣ୍ଟିଟି ବା ଯେଉଁଟା କନଜମ୍ପସନ୍ଟା ପ୍ରାଇସ୍ର ରିଭର୍ସଟା ହେବ। ତାମାନେ ଇଏ କେତେ ହେଇଯିବ? 6 ୟୁନିଟ୍ ହେଇଯିବ। ଇଏ କେତେ ହେଇଯିବ? 5 ୟୁନିଟ୍। ତାହେଲେ ଯଦି ଆମେ ଦେଖିବା, ତାହେଲେ ସେ ଆଗରୁ କେତେ ନେଉଥିଲା? 6 ୟୁନିଟ୍ ନେଉଥିଲା। ବର୍ତ୍ତମାନ କେତେ ତାହେଲେ ନେବ ନା 5 ୟୁନିଟ୍ ନେବ।
ତାହେଲେ ଠିକ୍ ଅଛି। ତ ଆଗରୁ 6 ୟୁନିଟ୍ର ଭ୍ୟାଲୁ କେତେ ଦେଇଛି ଆମକୁ? 60 ଦେଇଛି। ଆଗରୁ 60 କେଜି ନେଉଥିଲା, ତ 60 କେଜି ଦେଇଛି ନା, ତ 60 କେଜି କେତେ ୟୁନିଟ୍ର ଭ୍ୟାଲୁ ନା 6 ୟୁନିଟ୍ର ଭ୍ୟାଲୁ। ତାହେଲେ ଆମକୁ ଦରକାର କାହାର? 5 ୟୁନିଟ୍ର ଭ୍ୟାଲୁ ଦରକାର। ତ ଇଣ୍ଟୁ ଆମେ କ'ଣ କରିବା? 5 କରିବା। ତ 6 ଦଶ 60 କେତେ ହେଇଯିବ? 50 କେଜି। ତ ଆମେ ବର୍ତ୍ତମାନ ଷ୍ଟାର୍ଟିଂରେ ସେ ନେବ କେତେ ନା 50 କେଜି ପଲ୍ସ ନେବ। ତ ଇନିସିଆଲି ନେଉଥିଲା କେତେ? 60 କେଜି ପଲ୍ସ ନେଉଥିଲା। ତ ବର୍ତ୍ତମାନ ସେ କେତେ ନେବ ନା 50 କେଜି ପଲ୍ସ। ଏଇଟା ଆଉ ଥରେ ରିପିଟ୍ କରୁଛି ଯେ ଯେତେବେଳେ ଆମକୁ କ'ଣ କରିବ ନା ପ୍ରାଇସ୍ ଦେଇଥିବ ଆମକୁ, ଏକ୍ସପେଣ୍ଡିଚର ଦୁଇଟା ଯାକ କେସ୍ରେ ସେମ୍ ଦେଇଥିବ, ପ୍ରାଇସ୍ ଦେଇଥିବ ଏବଂ ଏକ୍ସପେଣ୍ଡିଚର ଦୁଇଟା ଯାକ କେସ୍ରେ ସେମ୍ ଦେଇଥିବ, ତ ସେଇ ସମୟରେ ଆମେ କ'ଣ କରିବା ନା ଆମର କ୍ୱାଣ୍ଟିଟି ବା ଯେଉଁଟା କନଜମ୍ପସନ୍ଟା, ତ କ'ଣ ହେବ ନା ଆମର ପ୍ରାଇସ୍ର ରିଭର୍ସ କେସ୍ ହେବ। କନଜମ୍ପସନ୍ଟା କ'ଣ ହେବ ନା ପ୍ରାଇସ୍ର ରିଭର୍ସ। କ'ଣ ପାଇଁ ନା ଆମେ କହିଛେ ଯେତେବେଳେ ଆମର ଏକ୍ସପେଣ୍ଡିଚର ସେମ୍ ଆସିବ, ପ୍ରାଇସ୍ ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ଆମର ଆସିବ 1 ବାଇ କନଜମ୍ପସନ୍, ବା ପ୍ରାଇସ୍ ଇନଭର୍ସଲି ପ୍ରପୋର୍ସନାଲ୍ ଆସିବ କ'ଣ? 1 ବାଇ କନଜମ୍ପସନ୍। ବୁଝିହେଲା? ତ ୟା ସହିତ କ'ଣ ଆସିବ? ସମାନୁପାତି ଆସିବ। ତାମାନେ ଆମେ କ'ଣ କହିପାରିବା? ଏଇଟା ଇନଭର୍ସଲି ପ୍ରପୋର୍ସନାଲ୍ ଟୁ ଆସିବ। ମାନେ ଯଦି 5 ୟୁନିଟ୍ ଥିବ, 6 ୟୁନିଟ୍ ହେଇଯିବ, ତାହେଲେ ତାର ରିଭର୍ସଟା କ'ଣ ହେବ କନଜମ୍ପସନ୍ଟା ନା ଯଦି ଯେତେବେଳେ ଆମର ଏକ୍ସପେଣ୍ଡିଚର ସେମ୍ ଆସିବ ଭାରି, ସେଇ ସମୟରେ 6 ୟୁନିଟ୍ଟା କ'ଣ ହେଇଯିବ? 5 ୟୁନିଟ୍ ହେଇଯିବ। ତ ଆଗରୁ 6 ୟୁନିଟ୍ର ଭ୍ୟାଲୁ କେତେ ଦେଇଛି ଆମକୁ? 60 ଦେଇଛି। ତ ବର୍ତ୍ତମାନ 5 ୟୁନିଟ୍ର ଭ୍ୟାଲୁ କେତେ ହେବ? 50 କେଜି ସେ ନେଇପାରିବ। ହେଲା, ଇଏ ଗୋଟେ ଟାଇପ୍ର କ୍ୱେଶ୍ଚିନ୍। ହେଲା। ତାପରେ ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ଦେଖିବା ଆମେ। Price of wheat increased by 30%. Price of wheat increased by 30%. A person can purchase 6 kg less wheat, 6 kg less wheat, 6 kg less wheat in Rs 2600. Then find old and new price of wheat. Find old and new price of wheat. ତ ଇଏ ଗୋଟେ ବଢ଼ିଆ ଲେଭେଲର କ୍ୱେଶ୍ଚିନ୍। ତ ଏଇ ପ୍ରାଇସ୍, କ୍ୱାଣ୍ଟିଟି, ଏକ୍ସପେଣ୍ଡିଚର ଯେତେବେଳେ ଆସିବ, ତ ତାର ସବୁଠୁ ଟପେଷ୍ଟ କ୍ୱେଶ୍ଚିନ୍ ବା ତାର ଟପ୍ କ୍ୱେଶ୍ଚିନ୍ ଆସିବ, ଇଏ ହିଁ ଆସିବ ଟପ୍ କ୍ୱେଶ୍ଚିନ୍। ପ୍ରାଇସ୍, କ୍ୱାଣ୍ଟିଟି ଏବଂ ଏକ୍ସପେଣ୍ଡିଚର ଉପରେ ଯେତେବେଳେ କ୍ୱେଶ୍ଚିନ୍ ଆସିବ, ତ ସବୁଠୁ ଟପ୍ କ୍ୱେଶ୍ଚିନ୍ ଇଏ ପର୍ଯ୍ୟନ୍ତ ହିଁ ଆସିବ, ବା ଏଇଟା ସବୁ ହେବ କ'ଣ ନା ଟପ୍ କ୍ୱେଶ୍ଚିନ୍। ତାହେଲେ ମୁଁ କ'ଣ କହିଲା? Price of wheat increased by 30%. ତ 30%ର ଫ୍ରାକ୍ସନାଲ୍ କେତେ? 30%ର ଫ୍ରାକ୍ସନାଲ୍ ଆମେ ଜାଣିଛେ 3/10, ହଁ ନା ନାହିଁ? ତ 10 ୟୁନିଟ୍ ଥିଲା, ଆମେ ଲେଖିଦେବା ଓଲ୍ଡ ଭ୍ୟାଲ୍ୟୁ, ଏଠି ଲେଖିଦେବା ନ୍ୟୁ ଭ୍ୟାଲ୍ୟୁ। ତ 10 ୟୁନିଟ୍ ଥିଲା, କେତେ ୟୁନିଟ୍ ହେଇଗଲା? 13 ୟୁନିଟ୍ ବର୍ତ୍ତମାନ ହେଇଗଲା। ତାହେଲେ ଆମେ ଯଦି ଦେଖିବା କନଜମ୍ପସନ୍ ବା ଯେଉଁଟା କ୍ୱାଣ୍ଟିଟି, ଆମକୁ କ'ଣ କ୍ୱାଣ୍ଟିଟି ଉପରେ କିଛି ଇଫେକ୍ଟ ଦେଇନି ବା କ୍ୱାଣ୍ଟିଟି ଆମକୁ ଦେଇ ନାହିଁ। ଠିକ୍ ଅଛି। ତାହେଲେ ଆମକୁ ବର୍ତ୍ତମାନ କ'ଣ କହିଛି ନା ଏକ୍ସପେଣ୍ଡିଚର କହିଛି। ଆଗରୁ ବି ସେ 2600 ଟଙ୍କାରେ କିଣୁଥିଲା, ଏବେ ବି ସେ ସେଇ 2600 ଟଙ୍କାରେ କିଣୁଛି। ବୁଝିହେଲା? କିନ୍ତୁ କ'ଣ କହିଛି? ସେ ଆଗରୁ ଯେତିକି କିଣୁଥିଲା, ଆମକୁ କ୍ୱାଣ୍ଟିଟି କଥା ଯେଉଁ କହିଛି, ଆଗରୁ ଯେତିକି କିଣା, ଯେହେତୁ ପ୍ରାଇସ୍ ଇନକ୍ରିଜ୍ କରିଛି, ସେମ୍ ଆମାଉଣ୍ଟ ହେଇଛି, ତାହେଲେ କ୍ୱାଣ୍ଟିଟି ତାର କମିଯିବ, ହଁ ନା ନାହିଁ? ଯଦି ପ୍ରାଇସ୍ ଆମର କ'ଣ କରିଛି, ଇନକ୍ରିଜ୍ କରିଛି ଏବଂ ସେଇ ସେମ୍ ଆମାଉଣ୍ଟର ବା ସେମ୍ ପଇସା ସେ ଦେଇଛି ବା ସେମ୍ ସେ ଇନଭେଷ୍ଟ କରିଛି, ତାହେଲେ ତାର କ'ଣ ହେଇଯିବ ନା କ୍ୱାଣ୍ଟିଟିଟା କମିଯିବ। ସପୋଜ୍ ମୁଁ ଯେକୌଣସି ଗୋଟେ କଥା କହିବି, ସପୋଜ୍ ଆଳୁ ରେଟ୍ ଆଜି 20 ଟଙ୍କା ଅଛି, ତ କାଲି ଯଦି ମୁଁ ମନେକର 40 ଟଙ୍କା ନେଉଛି, ତ କେତେ ନେବି? 2 କେଜି ନେବି। ତ ଯଦି ମନେକର ଆଳୁ ରେଟ୍ ହିଁ 40 ଟଙ୍କା ହେଇଯିବ, ତାହେଲେ କେତେ କେଜି ନେବି ନା 1 କେଜି ମଧ୍ୟ ନେବାକୁ ପଡ଼ିବ। ତାମାନେ କ'ଣ ହେବ ନା କ୍ୱାଣ୍ଟିଟିଟା ଆମର କ'ଣ ହେଇଯିବ? କମିଯିବ। ଯେତେବେଳେ ଆମକୁ ପ୍ରାଇସ୍ ଇନକ୍ରିଜ୍ କରିବ କିନ୍ତୁ ଆମର ଏକ୍ସପେଣ୍ଡିଚର ସେମ୍ ଦେଇଥିବ, ତ ସେଇ ସମୟରେ ଆମର କ'ଣ ହେବ ନା କ୍ୱାଣ୍ଟିଟିଟା ନିହାତି କ'ଣ ହେବ? ଡିକ୍ରିଜ୍ କରିବ। ତ ଯଦି ଆମେ ଏଠି ଦେଖିବା, ତାହେଲେ ଏଠି ଯଦି ଦେଖିବା, ତାହେଲେ ଆମର କ୍ୱାଣ୍ଟିଟି ଯଦି ଦେଖିବା, ତ କ୍ୱାଣ୍ଟିଟି କ'ଣ ଆସିବ ନା ୟାର ଯେତେ, ମୁଁ କ'ଣ କହିଲି ନା ଯେତେବେଳେ ଆମର ପ୍ରାଇସ୍ ଦେଇଥିବ, ଏକ୍ସପେଣ୍ଡିଚର ଆମକୁ ସେମ୍ ଦେଇଥିବ, ତ କ୍ୱାଣ୍ଟିଟି କ'ଣ ହେବ? ରିଭର୍ସ ହେବ। ତ ରିଭର୍ସ ହେଲେ କେତେ ହେଇଯିବ? 13 ୟୁନିଟ୍ ହେବ। ଏ କେତେ ହେଇଯିବ? 10 ୟୁନିଟ୍ ହେଇଯିବ। ତାମାନେ କେତେ ହେଇଯିବ? 13 ୟୁନିଟ୍ ହେଇଯିବ। ଏ କେତେ ହେଇଯିବ? 10 ୟୁନିଟ୍ ହେଇଯିବ। ତାହେଲେ ଆମର କେତେ ଡିକ୍ରିଜ୍ କଲା? 1 ୟୁନିଟ୍ ଡିକ୍ରିଜ୍ କଲା ବା 1 ୟୁନିଟ୍ ଡିକ୍ରିଜ୍ କଲା। କେତେ ଆମର 3 ୟୁନିଟ୍ ଡିକ୍ରିଜ୍ କଲା ନା? କେତେ ଆମର ଡିକ୍ରିଜ୍ କଲା? 3 ୟୁନିଟ୍ ଡିକ୍ରିଜ୍ କଲା। ବୁଝୁଛି ନା ବୁଝି ହେଉନି? କିନ୍ତୁ 3 ୟୁନିଟ୍ର ଭ୍ୟାଲୁ କେତେ ଦେଇଛି ନା 6 ଦେଇଛି।
ମାନେ 6 କେଜି ଆକ୍ଚୁଆଲି କ'ଣ ହେଲା? ରିଡ୍ୟୁସ୍ ହେଲା। ତ ଏଇ 3 ୟୁନିଟ୍ର ଭ୍ୟାଲୁ କେତେ ଦେଇଛି ଆମକୁ କ୍ୱେଶ୍ଚିନ୍ରେ? ଆକର୍ଡିଂ ଟୁ କ୍ୱେଶ୍ଚିନ୍ 6 ୟୁନିଟ୍ ଦେଇଛି। ତ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ଆସିବ ନା 2 ଆସିବ। ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ଆସିବ? 2 ଆସିବ। ତ ଆମକୁ କହିଛି କ'ଣ? Find old and new price. ତାହେଲେ ଯଦି ଗୋଟେ ୟୁନିଟ୍ର ଭ୍ୟାଲୁ ଆସିଗଲା, କେତେ ଆସିଗଲା? 2 ଆସିଗଲା। ତାହେଲେ ଯେଉଁ ଏଠି କ୍ୱାଣ୍ଟିଟି ଅଛି 13 ୟୁନିଟ୍, 13 ୟୁନିଟ୍ର ଭ୍ୟାଲୁ କେତେ ଆସିବ? 13 ଦୁଗୁଣେ 26। ଏ 10 ୟୁନିଟ୍ର ଭ୍ୟାଲୁ କେତେ ଆସିବ? 10 ଦୁଗୁଣେ 20। ତାହେଲେ ଯଦି ଆମେ ଦେଖିବା, old price 2600 divided by 26 is equal to କେତେ ଆମର ଆସିବ? 100। କେତେ ଆସିବ ଆମର? 100 ଆସିବ ଓଲ୍ଡ ପ୍ରାଇସ୍। ଯଦି ଆମେ ନ୍ୟୁ ପ୍ରାଇସ୍ ଦେଖିବା, ତାହେଲେ ନ୍ୟୁ ପ୍ରାଇସ୍ ଆମର କେତେ ଆସିବ? 2600 ଡିଭାଇଡେଡ଼ ବାଇ 20 ୟୁନିଟ୍, 130। ତାମାନେ ଓଲ୍ଡ ପ୍ରାଇସ୍ କେତେ ଥିଲା? 100 ଟଙ୍କା। ବା ନ୍ୟୁ ପ୍ରାଇସ୍ ଆମର କେତେ ଆସିଗଲା ନା 130 ଟଙ୍କା ଆସିଗଲା। ବୁଝିଗଲା? ମୁଁ ଆଉ ଥରେ ବି ରିପିଟ୍ କରୁଛି କ୍ୱେଶ୍ଚିନ୍କୁ। ଆମକୁ ଦେଇଛି ପ୍ରାଇସ୍ ଆମକୁ କେତେ ଇନକ୍ରିଜ୍ କରିଛି ନା ପ୍ରାଇସ୍ ଆମର ଇନକ୍ରିଜ୍ କରିଛି କେତେ ନା 30% ଇନକ୍ରିଜ୍ କରିଛି ଆମର ପ୍ରାଇସ୍। ତ ପ୍ରାଇସ୍ ଉପରେ କ'ଣ ଇଫେକ୍ଟ ପଡ଼ିଛି ନା ପ୍ରାଇସ୍ ଆମର 30% ଇନକ୍ରିଜ୍ ହେଇଛି। ଆଚ୍ଛା, ଏବଂ କ୍ୱାଣ୍ଟିଟି ଆମକୁ କ'ଣ ଦେଇଛି ନା କ୍ୱାଣ୍ଟିଟି ଆମକୁ କିଛି ଦେଇନାହିଁ। ଏବଂ ଏକ୍ସପେଣ୍ଡିଚର ଆମକୁ କ'ଣ କହିଛି ନା ଏକ୍ସପେଣ୍ଡିଚର ଆମକୁ ଦୁଇଟା ଯାକ କେସ୍ରେ ସେମ୍ ଦେଇଛି। ତାହେଲେ ଆମେ ଯଦି ଦେଖିବା, ତାହେଲେ ଆମେ ଜାଣିଛେ ଯେତେବେଳେ ଆମର ପ୍ରାଇସ୍ର ରେସିଓ ସମାନ ଥାଏ ବା ପ୍ରାଇସ୍ ଦେଇ ଇନକ୍ରିଜ୍ କରୁଥାଏ, ଆମକୁ ଏକ୍ସପେଣ୍ଡିଚର ଦେଇଥାଏ, ତ ସେଇ ସମୟରେ ଆମେ କ୍ୱାଣ୍ଟିଟିକୁ କ'ଣ କରୁ ନା କ୍ୱାଣ୍ଟିଟିଟା ପ୍ରାଇସ୍ର ରିଭର୍ସ ହେଇଯାଏ। ତାହେଲେ ଯଦି ଆମେ ଏଠି ଦେଖିବା, ତାହେଲେ କ୍ୱାଣ୍ଟିଟିଟା କ'ଣ ହେଲା? ପ୍ରାଇସ୍ର ରିଭର୍ସ ହେଇଗଲା। ତାମାନେ 10 13 ୟୁନିଟ୍ ହେଇଗଲା, ଇଏ ଆସିଗଲା, ଇଏ କ'ଣ ଆସିଗଲା? 10 ୟୁନିଟ୍ ଆସିଗଲା। ତାହେଲେ ଆକ୍ଚୁଆଲି କେତେ ଡିଫରେନ୍ସ ଆସିଲା ୟାଙ୍କ ଭିତରେ? 3 ୟୁନିଟ୍ ଆସିଲା। ତ ଏଇ 3 ୟୁନିଟ୍ର ଗ୍ୟାପ୍ ଆମକୁ କ୍ୱେଶ୍ଚିନ୍ରେ କ'ଣ ଦେଇଛି? 6 ୟୁନିଟ୍ ଦେଇଛି। ତାହେଲେ ଗୋଟେ ୟୁନିଟ୍ର ଗ୍ୟାପ୍ କେତେ ଆସିବ? 2 ୟୁନିଟ୍ ଆସିବ। ତାହେଲେ ଯଦି ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍ ଦେଖିବା, ଏ 13 ୟୁନିଟ୍ର ଭ୍ୟାଲୁ କେତେ ଆସିବ? 26 ଆସିବ। ଏ 10 ୟୁନିଟ୍ର ଭ୍ୟାଲୁ କେତେ ଆସିବ? 20। ଯେହେତୁ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ଆସିବ? 2। ତାହେଲେ ଯଦି ଆମେ ଦେଖିବା ଓଲ୍ଡ ପ୍ରାଇସ୍, ତ ପ୍ରାଇସ୍ ଆମେ ଜାଣିଛେ କେମିତି ପାଇବା ନା price is equal to expenditure by quantity. ତ 2600 ବାଇ ଆମେ ଯଦି 26 କରିଦେବା, କେତେ ଆସିଗଲା? ଇଏ 100 ୟୁନିଟ୍ ଆସିଗଲା ପୁରୁଣା ପ୍ରାଇସ୍। ନୂଆ ପ୍ରାଇସ୍ ଯଦି ଆମେ ଦେଖିବା, ତ 2600 ବାଇ 20 କରିଦେଲେ ଇଏ 130 ଆସିଗଲା ନୂଆ ପ୍ରାଇସ୍ ହେଲା। ତ ଇଏ ତୁମର ଥିଲା ନା ପରସେଣ୍ଟର ଆମର ଯେଉଁ price question based on price, quantity and expenditure. Price ଉପରେ, କ୍ୱାଣ୍ଟିଟି ଉପରେ, ଏକ୍ସପେଣ୍ଡିଚର ନେଇ ଯଦି ଟପ୍ କ୍ୱେଶ୍ଚିନ୍ ଆସିବ, ତ ଟପେଷ୍ଟ କ୍ୱେଶ୍ଚିନ୍ ଏଇ ପର୍ଯ୍ୟନ୍ତ ହିଁ ଆସିବ ହେଲା। ତ ଏହିପରି ଭାବରେ ଆମେ ଦେଖିବା ପରସେଣ୍ଟେଜର ଆମର ଯେଉଁ ଅଛି, ୟା ପରେ ପପୁଲେସନ୍ ବେସ୍ କ୍ୱେଶ୍ଚିନ୍ ଅଛି, ତ ତା ଗୁଡ଼ାକ ଉପରେ ଡିଟେଲ୍ ଡିସ୍କସନ୍ କରିବା। ତ ଏଇଠି ଆମର ଏଣ୍ଡ ହେଉଛି କ'ଣ ନା ଆମର ପ୍ରାଇସ୍, କ୍ୱାଣ୍ଟିଟି ଏବଂ ଏକ୍ସପେଣ୍ଡିଚର ଉପରେ ଇଏ ଆମର ସିଲାବସ୍ କମ୍ପ୍ଲିଟ୍ ହେଇଯାଉଛି। ଏବଂ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କ୍ୱେଶ୍ଚିନ୍ ବେସ୍ଡ ଅନ୍ ପପୁଲେସନ୍ ବା ଯେଉଁଟା ପପୁଲେସନ୍ ଉପରେ କ'ଣ କ୍ୱେଶ୍ଚିନ୍ ଆସିବ, ତାକୁ ଆମେ ଦେଖିବା। ଏବଂ ଲାଷ୍ଟରେ ଯେତେବେଳେ ଆମର ପରସେଣ୍ଟେଜର ଟପିକ୍ ଟୋଟାଲ୍ କମ୍ପ୍ଲିଟ୍ ହେଇଯିବ, ତ ଆମେ ଲାଷ୍ଟରେ ଦେଖିବା ଆମର କ'ଣ ନା ଆମେ ପ୍ରିଭିୟସ୍ ଇୟର୍ ଯେଉଁ କ୍ୱେଶ୍ଚିନ୍ ଅଛି ଆମର ଏସ୍ଏସ୍ସିର ହଉ କି ଏମ୍ଟିଏସ୍ର ହଉ ବା ଏସ୍ଏସ୍ସି ଏମ୍ଟିଏସ୍ ହଉ କି ଯେକୌଣସି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମୁଁ ଦେଖିବି, ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଠିକ୍ ଅଛି।